କରୋନା ମହାମାରୀ ମଧ୍ୟରେ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା ଡେଙ୍ଗୁ। ବିଶେଷ କରି ସହରର ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବସ୍ତି ଅପେକ୍ଷା କଲୋନୀଗୁଡ଼ିକରେ ଏହା ବ୍ୟାପୁଥିବାରୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଏହାପରେ ଡେଙ୍ଗୁ ପାଇଁ ସତର୍କନାମା ଜାରି କରିଛି ବିଏମ୍ସି। ଏଥିପାଇଁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବା ସହ ସାମୂହିକ ପ୍ରୟାସ ଦରକାର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
କରୋନା ଭୟ ନ ଯାଉଣୁ ଡରାଇଲାଣି ଡେଙ୍ଗୁ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଇଏ ହେଉଛି ନୀଳାଦ୍ରି ବିହାରର ଟ୍ରାନଜିଟ୍ ହୋମ୍। ଅସ୍ଥାୟୀ ଭାବେ ରହିବା ପାଇଁ ସରକାର ଘର ଦେଇଛନ୍ତି ସତ, କିନ୍ତୁ ସମସ୍ୟା ବୁଝିବାକୁ କାହା ପାଖରେ ସମୟ ନାହିଁ। ଏଠି ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ବସ୍ତିରେ ମଶା ଧୂଆଁ ପକାଇବା ପାଇଁ ସାହି ସଭାପତି ସରକାରୀ କାର୍ଯ୍ୟାଳୟ ବୁଲି ବୁଲି ନୟାନ୍ତ ହେଲେଣି, କିନ୍ତୁ ସରକାରୀ ବାବୁ ଚେଇଁ ଶୋଇଛନ୍ତି।
ଏଠି ପରିବେଶ ଠିକ୍ ନାହିଁ, ମଳିଆ ଫଳିଆ ସବୁ ଚାରି ଜାଗା ରହୁଛି, ଗଛପତ୍ର ହଣାଯାଉ ନାହିଁ। ବିଏମ୍ସି କି କହିଲା ପରେ ବି ଏଠି ମଶା ଧୂଆଁ ଦିଆଯାଉ ନାହିଁ କି ମଶା ତେଲ ପକାଯାଉ ନାହିଁ। ଯେହେତୁ ଜଙ୍ଗଲ ପାଖଟା, ମଶା ଅଧିକ ଏଠି ରହିବେ। ଯେହେତୁ ଆମେ ଗୋଟେ ଜାଗାରୁ ଆସିଲୁ, ଏଠି ସେଟ୍ ହେଇକି ରହିବାକୁ ଆମକୁ ଟିକେ ବି ଭଲ ଲାଗୁନି।
ଘରେ ବାହାରେ ସବୁଠି ଏଡିସ୍ ମଶା। ବସ୍ତିଠାରୁ ସହରର ଗଳିକନ୍ଦିରେ ମାତିଲାଣି ଡେଙ୍ଗୁ ରୋଗ। ଘରେ ଘରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଇଏ ହେଉଛି ନୀଳାଦ୍ରି ବିହାର, ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ। ଏବେ ପାଲଟିବାରେ ଲାଗିଛି ଡେଙ୍ଗୁର ହଟସ୍ପଟ୍। ଏଠି ଘରେ ଘରେ ଡେଙ୍ଗୁ। କିଏ ସୁସ୍ଥ ହୋଇ ଘରକୁ ଫେରିଲେଣି ତ ଆଉ କିଏ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି।
ଦେଖନ୍ତୁ, ସେ ପଛରେ ଗୋଟେ ଦେଖନ୍ତୁ, ସେ ଜାଗାରେ ବି ଦେଖନ୍ତୁ, ମାନେ ରୋଡ ଉପରଟା ଗଛ ଫଛ ଲଗେଇ ପୁରା ତା ଭିତରେ ରଖିଛନ୍ତି। ଯିଏ ଆସିଲା ଗୋଟେ ଗ୍ଲାସଟା ଅଳିଆ ଭାବିକି ପକେଇ ଦେଇ ପଳେଇଲା। ତେଣୁ ଡେଙ୍ଗୁ ହେବାର ମୁଖ୍ୟ କାରଣ ପରିଷ୍କାର ପରିଚ୍ଛନ୍ନ ନାହିଁ। ବିକଳ୍ପ ଯଦି କରିବେ ଯେ ପର୍ଟିକୁଲାର ସେମାନେ ଯଦି ଆସିକି ଯୋଉ ଯେମିତି ହ୍ୟାଣ୍ଡରେ ଦେଇକି କରୁଛନ୍ତି, ଧୂଆଁ କରୁଛନ୍ତି, ମଝିରେ କରୁଥିଲେ, ଆମେ ତାଙ୍କୁ ଡାକିକି କରୁଥିଲୁ। ସବୁ ଗଳିରେ ପଶିକି ଯଦି କରିପାରିବେ ତାହେଲେ ହୁଏତ ତଥାପି ଡେଙ୍ଗୁ ମାତିକି ଅଛି।
ଆମର ଇଏ କଲୋନୀରେ ଏ ଯେଉଁ ଟାଙ୍କି ଫାଙ୍କି ଯେଉଁ ମହିଳା ସବୁ ରହୁଛି, ଏଇଠି ଗୋଟେ ସୁରଜ ଲାଇନ୍ ସଫା କଲା ମାତ୍ରେ ସେ ରହିଲା ମାନେ ସେ ମଳିବାରେ ଯାବତୀୟ ମଶା। ଆଉ କେଉଁଠି ଏଇଠି ତ ସବୁ ପାଖାପାଖି ସବୁ ଜୁଇ ଯାହା ହେଲା, ଯେଉଁଠି ଯାହା ହେଲା ଫୋପାଡ଼ିଲେ କଷିକି। ଆଉ ମ୍ୟୁନିସିପାଲିଟି ତ ଟୋଟାଲି ଥରେ କ'ଣ ଧୂଆଁ କରି ଯାଉଥିଲା ମେନ୍ ରୋଡ଼ରେ, ଆଉ ଗଳି ଭିତରେ ବସୁନି।
ନୀଳାଦ୍ରି ବିହାର ଅଞ୍ଚଳରେ ମଶା ଧୂଆଁ ପକାଇବା ଦାୟିତ୍ୱରେ ଥିବା ଜଣେ ସରକାରୀ ବାବୁଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ। ତାଙ୍କ କଥାରୁ ସ୍ପଷ୍ଟ ଭାବେ ବୁଝି ହେଉଛି ଯେ ଏମାନଙ୍କ ପାଇଁ ତାଙ୍କର କେତେ ଦରଦ ରହିଛି।
କନ୍ୟା ଆଶ୍ରମ ଯୋଉ ରାସ୍ତା ହେଇଛି, ସେଇ ଟ୍ରାନଜିଟ୍ 1, 2 ଯୋଉ ଅଛି, ସେଇଠି ପଡିନାହିଁ ବୋଲି ଲୋକମାନେ କହୁଛନ୍ତି।
ଆଜ୍ଞା, ସେଇଟା ହେଉଛି ଆମର 7 ନମ୍ବର, 7 ନମ୍ବର ସେଇଟା।
7 ନମ୍ବର, ଆଜ୍ଞା।
ଠିକ ଅଛି, ଯଦି କହୁଛନ୍ତି ତାହେଲେ ଆମେ ସେଇଟା କରେଇଦେବା, ଆଉ କଣ ଅଛି। ଯଦି ସେମିତି ଆଜ୍ଞା ଦେଖନ୍ତୁ, ପବ୍ଲିକ ସବୁବେଳ ପାଇଁ କହୁଛନ୍ତି କିଛି କାମ ହଉନାହିଁ, ତେଣୁକରି ଯଦି ନ ହେଇଥିବ ତାହେଲେ ମୋତେ ଖାଲି ଟିକେ ଫୋନ୍ ନମ୍ବରଟା ଦିଅନ୍ତୁ, ଫୋନ୍ ନମ୍ବରଟା ଦିଅନ୍ତୁ, ମୁଁ ତାକୁ କରେଇଦେବି, ଆଉ କଣ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରେଶ ପଟ୍ଟନାୟକଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।